ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲଙ୍କର ଅର୍ଦ୍ଧଶତକ ଆଧାରରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେକୁ ରବିବାର ନଭେମ୍ବର 6ରେ ଖେଳାଯାଇଥିବା ଆଇସିସି ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ଶେଷ ମ୍ୟାଚ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ଦଳ ଗ୍ରୁପ୍ 2ର ପଏଣ୍ଟ ଟେବୁଲର ଶୀର୍ଷରେ ରହିଛନ୍ତି। ଅର୍ଥାତ୍ ନଭେମ୍ବର 10ରେ ଆଡିଲେଡ୍ ଓଭାଲରେ ଭାରତ ଇଂଲଣ୍ଡ ସହିତ ମୁହାଁମୁହିଁ ହେବ। ଏଥିସହିତ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ 9 ନଭେମ୍ବରରେ ସିଡନୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତର ବିଶାଳ ସ୍କୋରରେ ଜବାବରେ ଜିମ୍ବାୱେରେ ଖରାପ ଆରମ୍ଭ ହୋଇଥିଲା ଏବଂ ପ୍ରଥମ 5 ୱିକେଟ୍ ପାଇଁ ମାତ୍ର 36 ରନ୍ ଖସି ଆସିଥିଲା। ଏହାପରେ ସିକନ୍ଦର ରାଜାଙ୍କ ସହିତ ରିଆନ୍ ବୋଲ୍ ଷଷ୍ଠ ୱିକେଟ୍ ପାଇଁ 60 ରନ୍ ଯୋଡ଼ିଥିଲେ। ପାଞ୍ଚଟି ଚାରି ଏବଂ ଗୋଟିଏ ଛକା ସାହାଯ୍ୟରେ ବୋର୍ଲେ 22ଟି ବଲ୍ରେ 35 ରନ୍ କରିଥିଲେ। ଏହି ଦୁଇଟି ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ଚମତ୍କାର କରିପାରିଲେ ନାହିଁ ଏବଂ ଜିମ୍ବାୱେ ଦଳ 115 ରନ୍ ପାଇଁ ଅଲ୍ ଆଉଟ୍ ହୋଇଗଲା। ଏହା ପୂର୍ବରୁ ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ଚୟନ କରି ଭାରତ ଦଳ 5 ୱିକେଟ୍ ହରାଇବା ପାଇଁ 186 ରନ୍ ସଂଗ୍ରହ କରିଥିଲା। ଉତ୍କୃଷ୍ଟ ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ଏହି ବିଶ୍ୱକପ୍ରେ ନିଜର ତୃତୀୟ ଅର୍ଦ୍ଧଶତକ ହାସଲ କରି ଛଅଟି ଚୌକା ଓ ଚାରୋଟି ଛକା ସହାୟତାରେ 25 ବଲ୍ରେ ଅପରାଜିତ 61 ରନ୍ ସ୍କୋର କରିଥିଲେ। ଏଥିସହିତ କେଏଲ୍ ରାହୁଲ 35 ବଲ୍ରେ 51 ରନ୍ କରିଥିଲେ, ଯେଉଁଥିରେ ସେ ତିନୋଟି ଚୌକା ଓ ତିନୋଟି ଛକା ମାରିଥିଲେ। ଏହା ବ୍ୟତୀତ ବିରାଟ କୋହଲି 26 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ର ଯୋଗଦାନ କରିଥିଲେ। ତେବେ ସେମିଫାଇନାଲରେ କ'ଣ ଭାରତ ବିଜୟ କରିବ ନା ସେଇଠୁ ଫେରିଆସିବ, ଗୋଟେ କମେଣ୍ଟ କରନ୍ତୁ।